ସରଗରମ ହେଲାଣି ବିହାର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନଡିଏ ଛାଡୁଥିବା ଖବର ଚର୍ଚ୍ଚା ଭିତରେ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ।
कितना प्रोग्रेस हुआ है, हर चीज में कितनी वृद्धि हुई है।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟକୁ ଫେରିବାକୁ ପ୍ରସ୍ତାବ ଦେଇଛନ୍ତି।
और अभी जो हम लोग घूम रहे थे तो उसके लिए और कुछ लगा जिसके घर में जाकर करके चलता है, कुछ दिन के बाद आप लोगों को पता चलेगा।
ଲାଲୁଙ୍କ ଏହି ଅଫରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷ ଅବସରରେ ଲାଲୁ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା, ସେ ଚାହିଁଲେ ଆସିପାରିବେ।
ये जानबूझ करके जाते हैं, ये सब किया एक जगह जिनको जाना था जानबूझ करके वहां करवाया।
ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କ ଏ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ।
ये तो सही क्या काम हुआ है, कितना प्रोग्रेस हुआ है, हर चीज में कितनी वृद्धि हुई है।
ତେବେ ପୂର୍ବରୁ ଦଳ ବଦଳାଇବା ନେଇ ନୀତିଶଙ୍କ ନାଁରେ ରେକର୍ଡ ରହିଛି। ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇଥାନ୍ତି, ବାରମ୍ବାର ଏଭଳି କରିବାର ନଜିର ବି ରହିଛି।
और अभी जो हम लोग घूम रहे थे तो उसके लिए और कुछ है क्या?
ତେଣୁ ଲାଲୁ ଯାଦବଙ୍କ ଅଫର ନୀତିଶ ଏନଡିଏ ଛାଡୁଥିବା ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଇଛି।
जिसके घर में जाकर करके तो कुछ दिन के बाद आप लोगों को पता चलेगा। ये जानबूझ करके जाते हैं, ये सब किया गया।
ଏବେ ପ୍ରଶ୍ନ କି ପାଲଟି ଯିବେ କି ପଲଟୁରାମ ନୀତିଶ କୁମାର?
एक जगह जिनको जाना था।
କାରଣ ନୀତିଶଙ୍କୁ ନେଇକି ପୂର୍ବରୁ ଅନେକ ରେକର୍ଡ ବି ରହିଛି ଏବଂ ସେ ରେକର୍ଡ ଆଧାରରେ ହିଁ ଏଭଳି କିଛି ତଥ୍ୟ ଦିଆଯାଉଛି। ହୁଏତ ପୁଣି ଥରେ ସେଭଳି କିଛି ଷ୍ଟାଣ୍ଡ ନେଇପାରନ୍ତି ନୀତିଶ କୁମାର। ଦଳ ବଦଳ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ନୀତିଶ କୁମାର ଏବଂ ପୁଣି ଥରେ ହୁଏତ ନୀତିଶଙ୍କୁ ଦଳରେ ମିଶାଇବାକୁ ଚାହୁଁଛନ୍ତି ଲାଲୁ ପ୍ରସାଦ ଯାଦବ, ଯେଉଁଥିପାଇଁ ବର୍ଷ ଆରମ୍ଭରୁ ଏଭଳି କିଛି ବୟାନ ରଖିଛନ୍ତି ଲାଲୁ। ଲାଲୁ ଯାଦବ ନୀତିଶଙ୍କୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଆମ ଦ୍ୱାର ସବୁବେଳେ ଖୋଲା ଏବଂ ରାଜନୀତିରେ ଗୋଟିଏ ଗୋଟିଏ ବୟାନ ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଇଥାଏ। ନୀତିଶ ଆମକୁ ଛାଡ଼ି ଚାଲି ଯାଇଥିଲେ ବି ଆମେ ତାଙ୍କୁ କିନ୍ତୁ କ୍ଷମା କରୁଛୁ, ଏକଥା ଲାଲୁ ପ୍ରସାଦ ଯାଦବ କହୁଛନ୍ତି, ଯିଏକୁ ବିହାର ରାଜନୀତିକୁ ବହୁତ ପାଖରେ ଦେଖନ୍ତି ଲାଲୁ ଯାଦବ। ଲାଲୁଙ୍କ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର। ହୁଏତ ନୀତିଶକୁ ଛାଡ଼ି ବିହାରର ରାଜନୀତି ହେଇ ନପାରେ, ଏକଥା ବି ବୁଝୁଛନ୍ତି ଲାଲୁ। ନୀତିଶ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି କି ତାଙ୍କର ଦଳ ବଦଳିବାର କୌଣସି ଯୋଜନା ନାହିଁ ଏବଂ ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇବା ନେଇ ଏ ଚର୍ଚ୍ଚା ପୁଣି ଥରେ ଖୋରାକ ଯୋଗାଇଛି। ଲାଲୁଙ୍କ ବୟାନକୁ ନେଇକି ବର୍ଷ ଆରମ୍ଭରୁ ହିଁ ନୀତିଶ ପୂର୍ବ ଦିନରେ ଦେଖିବାକୁ ମିଳିଛି, ତଳ ଦିନରେ ଦେଖିବାକୁ ମିଳିଛି କି କେମିତି ଦଳ ବଦଳାଇଥାନ୍ତି। ବାରମ୍ବାର ଏମିତି କରିବାର ରେକର୍ଡ ପାଇଁ ଲୋକେ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଏଥର ପୁଣି 2025 ଆରମ୍ଭରୁ ନୀତିଶ ଏଭଳି କୌଣସି ଷ୍ଟାଣ୍ଡ ନେବେ କି? ତେଣୁ ଲାଲୁ ଯାଦବଙ୍କ ଅଫର ପରେ ନୀତିଶ ଏନଡିଏ ଛାଡୁଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ କିଛି ଦିନ ହେବ ନୀତିଶ ଗଣମାଧ୍ୟମରୁ ନିଜକୁ ଦୂରେଇ ରଖୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନରେ ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ ନୀତିଶ। ଏହି ସମୟରେ ମନମୋହନଙ୍କ ପରିବାର ସହିତ ବାର୍ତ୍ତାଳାପ କରୁଥିବା ବି ଦେଖିବାକୁ ମିଳିଥିଲା। ଏଥିସହିତ ଅନେକ କଂଗ୍ରେସ ନେତାଙ୍କୁ ଭେଟିଥିଲେ ଏବଂ ଏନଡିଏର ନେତାଙ୍କ ସହିତ କିନ୍ତୁ ନଜର ଆସିନଥିଲେ ନୀତିଶ କୁମାର, ଯାହାକୁ ନେଇକି ପୁଣି ଥରେ ଚର୍ଚ୍ଚା କରାଯାଉଛି ବିହାର ରାଜନୀତିରେ ପୁଣି ଖେଲା ହେବ କି? ପୂର୍ବରୁ ଦିଲ୍ଲୀରେ ଅମିତ ଶାହା ଡାକିଥିବା ବୈଠକରେ ବି ସାମିଲ ହୋଇନଥିଲେ ନୀତିଶ। ନୀତିଶଙ୍କ ନୀରବତା କ'ଣ ସୂଚାଉଛି? ଏନଡିଏର ହାତ ଛାଡ଼ିବା ମୁଡ୍ରେ ନୀତିଶ ଅଛନ୍ତି କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ, କାରଣ 2024ରେ ମହାମେଣ୍ଟରୁ ଅଲଗା ହୋଇ ଏନଡିଏରେ ସାମିଲ ହୋଇଥିଲେ ନୀତିଶ କୁମାର। ଠିକ୍ 2024 ଆରମ୍ଭରୁ ସେମିତି କିଛି ଦେଖିବାକୁ ମିଳିଥିଲା ଜାନୁଆରୀ ମାସରେ ଏବଂ ବର୍ତ୍ତମାନ 2025 ଆରମ୍ଭ ହୋଇଛି। ନୂଆ ବର୍ଷ, ନୂଆ ରାଜନୀତିର ଷ୍ଟାଣ୍ଡ ସହିତ ନୀତିଶ ଏଭଳି କିଛି ନିଷ୍ପତ୍ତି ନେବେ କି? ଏନଡିଏର ହାତ ଛାଡ଼ିବେ କି? 2024 ବିହାର ନିର୍ବାଚନ ତା ପୂର୍ବରୁ ରାଜନୈତିକ ବୟାନବାଜି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି, ଯୋଉଠି ଲାଲୁ ଯାଦବ କହୁଛନ୍ତି କି ଆମର ଦ୍ୱାର ସବୁବେଳେ ଖୋଲା ରହିଛି ନୀତିଶଙ୍କ ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଅମ୍ବିକା ପ୍ରସାଦ ଆମ ସହିତ ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ। ଡକ୍ଟର ଅମ୍ବିକା ପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଲାଲୁ ପ୍ରସାଦଙ୍କ ବୟାନ ବର୍ତ୍ତମାନ ବିହାର ରାଜନୀତିରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି, ଯୋଉଠି ଲାଲୁ କହୁଛନ୍ତି କି ଆମର ଦ୍ୱାର ସବୁବେଳେ ନୀତିଶଙ୍କ ପାଇଁ ଖୋଲା ରହିଛି। ସେପଟେ ନୀତିଶଙ୍କ ନୀରବତା ବହୁତ କିଛି କହୁଛି ଏବଂ ରାଜନୀତିରେ ଏଇ ଗୋଟେ ଗୋଟେ ବୟାନ ବହୁତ କିଛି ମେସେଜ ଦିଏ। ବିହାରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଚର୍ଚ୍ଚା, ନୀତିଶ ପୁଣି ପଲଟୁରାମ ହେବେ କି?
ନମସ୍କାର। ନା, ନିଶ୍ଚିତ ରୂପେ କୋଉଠି ନା କୋଉଠି ସ୍ୱୀକାର କରିବା ପାଇଁ ପଡିବ। ଯଦି ନୀତିଶଙ୍କ ରାଜନୈତିକ କ୍ୟାରିୟରକୁ ଆପଣ ଦେଖିବେ ଏବଂ କେବଳ ବିହାର ନୁହେଁ, ସର୍ବ ଭାରତରେ ଗୋଟେ କଥା କୁହାଯାଏ କି "Easy being Palturam but difficult being Nitish Kumar." ଅର୍ଥାତ୍ ବାରମ୍ବାର ଦଳ ବଦଳେଇଲା ପରେ, ପଲଟୁରାମର ଆଖ୍ୟା ପାଇସାରିଲା ପରେ ମଧ୍ୟ ସେଇ ନୀତିଶ କୁମାର ହେଇ ରହିବା ଏବଂ ଗୋଟେ ଦବଦବା ରହିବା ରାଜନୀତିରେ ସେ ବହୁତ କମ ନେତାଙ୍କ କ୍ଷେତ୍ରରେ ଦେଖାଯାଏ। ଯଦି ଆପଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ, ତାହେଲେ ନିଶ୍ଚିତ ରୂପେ ସ୍ୱୀକାର କରିବା ପାଇଁ ପଡିବ, ଇଏ କୋଉଠି ନା କୋଉଠି ଗୋଟେ ସାଧାରଣତଃ ଗୋଟେ ଚର୍ଚ୍ଚା ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଜେଡିୟୁ ତରଫରୁ କୌଣସି ଅଫିସିଆଲ ଇନଫର୍ମେସନ ଆସିନାହିଁ, ତେଣୁ ତାକୁ ସ୍ୱୀକାର କରାଯାଇ ନପାରେ। କିନ୍ତୁ ଯଦି ଆପଣ ଇତିହାସକୁ ଦେଖିବେ, ତାହେଲେ ନିଶ୍ଚିତ ରୂପେ କୋଉଠି ସ୍ୱୀକାର କରିବାକୁ ପଡିବ, ଏଇ ଜାନୁଆରୀ ମାସ ହିଁ ଗୋଟେ ଗତ 2024ରେ ମଧ୍ୟ ଆମେ ଦେଖିଥିଲେ କି ସେ ପଲଟୁ ପୁଣି ଦଳ ବଦଳ କରିଥିଲେ। ତେଣୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଇପାରେ। ଏବଂ ଯଦି ଆପଣ ଆରଜେଡି କୁ ଦେଖିବେ, ତାହେଲେ ଆରଜେଡି ତରଫରୁ ଯୋଉ ପ୍ରକାର ଅଫର, ବିଶେଷତଃ ଲାଲୁ ଯାଦବଙ୍କ ପକ୍ଷରୁ ଯୋଉ ପ୍ରକାର ଅଫର, ତାକୁ ତେଜସ୍ୱୀ ଯାଦବ ମଧ୍ୟ ସ୍ୱୀକାର କରୁନାହାନ୍ତି ବର୍ତ୍ତମାନ। ତେଣୁ କୋଉଠି ନା କୋଉଠି ସ୍ୱୀକାର କରିବାକୁ ପଡିବ, ନୀତିଶ କୁମାରଙ୍କୁ ନବା ପାଇଁ ମହାଗଠବନ୍ଧନରେ ଆରଜେଡି ମଧ୍ୟରେ କିମ୍ବା ଆରଜେଡିର ଯୋଉ ଅନ୍ୟ ଦଳ ଗୁଡିକ ଅଛି, ସହଯୋଗୀ ଦଳ ଗୁଡିକ, ତାଙ୍କ ମଧ୍ୟରେ ଗୋଟେ ମତ ପାର୍ଥକ୍ୟ ଦେଖା ଦେଇପାରେ। କିନ୍ତୁ ଯଦି ସେମିତି ଗୋଟେ ଧରାଯାଇପାରେ କି ନୀତିଶ ପୁଣି ଦଳ ବଦଳଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଇଏ ରାଜନୈତିକ ନୀତିଶଙ୍କର ରାଜନୈତିକ କ୍ୟାରିୟର ତ ଅନ୍ତ ହେଇପାରେ। କିନ୍ତୁ କଥା ହଉଛି, ଇଏ କେବଳ ବିହାର ରାଜନୀତି ନୁହେଁ, ବରଂ ସାମ୍ପ୍ରତିକ ଭାରତୀୟ ରାଜନୀତିରେ ମଧ୍ୟ ଗୋଟେ ପ୍ରଭାବ ପକେଇବାର ଗୋଟେ ସମ୍ଭାବନା ରହୁଛି। ଯଦି ଆପଣ ଗତ ଇତିହାସକୁ ଦେଖିବେ, 2020ରେ ସେ ନିର୍ବାଚନ ଲଢିଥିଲେ ବିଜେପି ସାଙ୍ଗରେ, ପୁଣି ଦଳ ବଦଳ କଲେ, ପୁଣି 24ରେ ପୁଣି ବିଜେପି ଫୋଲ୍ଡକୁ ଫେରିଲେ। ତେଣୁ ଭରସା ଏବଂ ବିଶ୍ୱାସର ଯୋଉ ସଙ୍କଟ ବର୍ତ୍ତମାନ ନେତୃତ୍ୱକୁ ନେଇକିରି, ସେ କୋଉଠି ନା କୋଉଠି ଆଗାମୀ ଦିନରେ ଗୋଟେ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ହେଇପାରେ। ଏବଂ ଏ ମଧ୍ୟ ଚର୍ଚ୍ଚା ହଉଛି, ନୀତିଶ କୁମାର ଆରଜେଡିକୁ ବା ମହାଗଠବନ୍ଧନକୁ ନ ଫେରିକି ଗୋଟେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପାଇଁ ମଧ୍ୟ ଗୋଟେ ଘୋଷଣା କରିପାରନ୍ତି, ଯୋଉଠି ବିଧାନସଭା ଭଙ୍ଗ ହବ ଏବଂ ପୁଣି ଥରେ ସେ ସରକାର ଗଢିବେ। କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ସମ୍ଭାବନାରେ ହିଁ ସୀମିତ ରହିଛି ଏବଂ ଗୋଟେ ଅଫିସିଆଲ ଇନଫର୍ମେସନ ଆସିଲା ପରେ ହିଁ ଜଣା ପଡିବ କଣ ଭବିଷ୍ୟତ।
କିନ୍ତୁ ଲାଲୁ ପ୍ରସାଦ ଯିଏ ବିହାର ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ଯଦି ଲାଲୁ ପ୍ରସାଦ ଏମିତି କିଛି ମନ୍ତବ୍ୟ ଦେଉଛନ୍ତି ତ ତାର ଗୁରୁତ୍ୱ ଆହୁରି ବଢି ଯାଉଛି। ତ ଲାଲୁ ବି ଅନୁଭବ କରୁଛନ୍ତି କି ବିହାର ରାଜନୀତି ନୀତିଶ କୁମାରକୁ ଛାଡ଼ି ନ ହେଇପାରେ।
ନାଇଁ, ସେ କୋଉଠି ନା କୋଉଠି ସେମାନେ ସମସାମୟିକ ନେତା ଏବଂ ବିହାର ରାଜନୀତିକୁ ଉଭୟ ନୀତିଶ କୁମାର ଏବଂ ଲାଲୁ ଯାଦବ ବହୁତ ପାଖରୁ ଦେଖିଛନ୍ତି ଏବଂ ବିଶେଷତଃ ତାଙ୍କ ଭିତରେ ଯୋଉ ସମ୍ପର୍କ, ରାଜନୈତିକ ସମ୍ପର୍କ, ସେ ଅତ୍ୟନ୍ତ ଦୃଢ ବୋଲି ସାମାଜିକ ଗଣମାଧ୍ୟମରେ ଏବଂ ଅନ୍ୟ ଗଣମାଧ୍ୟମରେ ମଧ୍ୟ ସର୍ବଦା ଚର୍ଚ୍ଚା ହୁଏ। ତେଣୁ ଲାଲୁ ଯାଦବ ଯେତେବେଳେ ଗୋଟେ ତାଙ୍କୁ ଗୋଟେ ଅଫର ଦେଇଛନ୍ତି, ସେ କୋଉଠି ନା କୋଉଠି ତାଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଥିବ କିମ୍ବା ତାର କିଛି ନା କିଛି ସନ୍ଦେଶ ବା ତାଙ୍କୁ କୋଉଠି ଗୋଟେ ଅନୁଭବ ହେଇଯିବ। କିନ୍ତୁ ତାଙ୍କର ସନ୍ଦେଶକୁ, ଲାଲୁ ଯାଦବଙ୍କର ସନ୍ଦେଶକୁ କେବଳ ଯେ ଚର୍ଚ୍ଚା ବୋଲି ଭାବିବା, ଇଏ ବୋଧହୁଏ ରାଜନୀତିର ଗୋଟେ ରାଜନୈତିକ ମୂର୍ଖାମି ହବ, ଯାହାକୁ ସ୍ୱୀକାର କରୁନାହାନ୍ତି ତେଜସ୍ୱୀ ଯାଦବ। କିନ୍ତୁ କୋଉଠି ନା କୋଉଠି ସେ ଗୋଟେ ମାନେ ପଲିଟିକାଲ ଆନାଲିସିସ୍ ତ ସେ ନିଶ୍ଚିତ ରୂପେ କରିଥିବେ।
କିନ୍ତୁ ଡକ୍ଟର ପାଣି, ଯଦି ନୀତିଶ କୁମାର ଏପର୍ଯ୍ୟନ୍ତ ନୀତିଶ କୁମାର ତାଙ୍କର ଷ୍ଟାଣ୍ଡ କ୍ଲିୟର କରିନାହାନ୍ତି, କିନ୍ତୁ ଯଦି ନୀତିଶ କୁମାର ସେମିତି କିଛି କରୁଛନ୍ତି ତ ତାର ଗୋଟେ ବଡ଼ ଉଦାହରଣ ଆମେ ଦେଖିବା କି ଇମ୍ପାକ୍ଟ ରହିପାରେ ମହାରାଷ୍ଟ୍ର ନିର୍ବାଚନରେ। ମହାରାଷ୍ଟ୍ରରେ ଯେମିତି ଦେବେନ୍ଦ୍ର ଫଡନାଭିସକୁ ମୁଖ୍ୟମନ୍ତ୍ରୀ ଭାବେ ନିଆଗଲା, ସିନ୍ଧେ ଏବଂ ଅଜିତ ପାୱାର ଏମାନଙ୍କୁ ସାଇଡଲାଇନ୍ କରାଗଲା, ତ ସିଏ ବି ଗୋଟେ ବଡ଼ ଏକ୍ଜାମ୍ପଲ ହେଇଥାଇପାରେ ଯୋଉଥିପାଇଁ ନୀତିଶ ସେମିତି କିଛି ଚିନ୍ତା କରୁଥାଇ ପାରନ୍ତି।
ନିଶ୍ଚିତ ରୂପେ ମୁଁ ପ୍ରଥମରୁ ଯେମିତି କହୁଥିଲି, ବର୍ତ୍ତମାନ he just testing the water। କୋଉଠି ନା କୋଉଠି ଅସନ୍ତୁଷ୍ଟି ଅଛି ଏବଂ ନୀତିଶ କୁମାରଙ୍କ ମଧ୍ୟରେ ଯଦି ଆପଣ କିଛି ସାମ୍ପ୍ରତିକ ଘଟଣାବଳୀକୁ କିଛି ଦେଖିବେ, ତାହେଲେ ନିଶ୍ଚିତ ରୂପେ ସ୍ୱୀକାର କରିବାକୁ ପଡିବ କି ନୀତିଶ ଏନଡିଏ ଫୋଲ୍ଡରେ ରହିକି ବର୍ତ୍ତମାନ 100% ସନ୍ତୁଷ୍ଟ ନାହାନ୍ତି। ଯଦିଓ ସେ ତାଙ୍କର ଖୋଲାଖୋଲି ବିଦ୍ରୋହ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ସନ୍ତୁଷ୍ଟି ତ ନାହିଁ। ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ, ଅମିତ ଶାହଙ୍କ ସହିତ ମିଟିଂ ରେ ସେ ଯୋଗ ଦେଲେ ନାହିଁ, ଅନ୍ୟ ଏନଡିଏ ନେତାଙ୍କ ସହିତ ମାନେ ଦେଖା କଲେ ନାହିଁ। ଏବଂ ସବୁଠୁ ବିଶେଷ କଥା ହଉଛି, ଯେତେବେଳେ ବିହାର ରାଜ୍ୟସ୍ତରୀୟ ନେତାମାନେ କହୁଛନ୍ତି କି ଆମେ ଆଗାମୀ ବିଧାନସଭା ନିର୍ବାଚନ ଆମେ ନୀତିଶଙ୍କ ନେତୃତ୍ୱରେ ଲଢିବୁ, ସେତେବେଳେ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରିଥିଲା ଅମିତ ଶାହଙ୍କୁ, ସେତେବେଳେ ସେ କହିଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିରୀକୃତ ହେଇନି ଏବଂ ଆମେ ସମସ୍ତେ ସହଯୋଗୀ ଦଳ ବସିଲା ପରେ ହିଁ ନିର୍ଦ୍ଧାରଣ କରିବୁ। ଇଏ କୋଉଠି ନା କୋଉଠି ନୀତିଶ କୁମାରଙ୍କୁ ଗୋଟେ ଅସନ୍ତୁଷ୍ଟି କରିଦେଇପାରେ କି ତାଙ୍କ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସ୍ତରରୁ ଗୋଟେ ମୋହର ଲାଗି ପାରୁନାହିଁ। ତେଣୁ କୋଉଠି ନା କୋଉଠି ସେ ଗୋଟେ ଇନସିକ୍ୟୁର ଫିଲ୍ କରିଥାଇ ପାରନ୍ତି।
ଗୋଟେ ପଟେ ଲାଲୁ ପ୍ରସାଦ ଯାଦବ ଏମିତି କିଛି ମନ୍ତବ୍ୟ ଦଉଛନ୍ତି କି ଆମର ଦ୍ୱାର ଖୋଲା ନୀତିଶଙ୍କ ପାଇଁ, ସେପଟେ ପୁଅ କହୁଛନ୍ତି, ଲାଲୁଙ୍କର ପୁଅ କହୁଛନ୍ତି, ତେଜସ୍ୱୀ ଯାଦବ କହୁଛନ୍ତି କି ସେଭଳି କିଛି ନାହିଁ। ତ ଆମେ ଏଇ ମନ୍ତବ୍ୟରୁ ଧରିବା କି ଆରଜେଡି ଭିତରେ ବି ନୀତିଶଙ୍କ ଏଣ୍ଟ୍ରିକୁ ନେଇକି ତୁ ତୁ ମେ ମେ ରହିଛି ବା ସହମତି ରହିପାରେ ନାହିଁ?
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଏଠି ସ୍ୱୀକାର କରିବାକୁ ପଡିବ। ମୁଁ ଭାବୁଛି ଲାଲୁଙ୍କର ଯୋଉ ସନ୍ଦେଶ ବା ଲାଲୁଙ୍କର ଯୋଉ ବକ୍ତବ୍ୟ, ଆମେ ନୀତିଶ କୁମାରଙ୍କୁ କ୍ଷମା କରିଦେଇଛୁ ଏବଂ ଆମେ ଆମ ଦ୍ୱାର ନୀତିଶ କୁମାରଙ୍କ ପାଇଁ ଖୋଲା ଅଛି, ସେ କୋଉଠି ନା କୋଉଠି ଗୋଟେ ଆକଳନ କରିଛନ୍ତି ଏବଂ ଇଏ ଗୋଟେ ରାଜନୈତିକ ପରିପକ୍ୱତାର ପରିଚୟ। ଏବଂ ଯଦି ଅପରପକ୍ଷରେ ଆପଣ ଦେଖିବେ, ଯେହେତୁ ଗତ ନିର୍ବାଚନ ସମୟରେ ନୀତିଶ କୁମାର ଓପନଲି ପ୍ରକାଶ କରିଥିଲେ କି ଇଏ ହଉଛି ମୋର ଶେଷ ନିର୍ବାଚନ ଏବଂ ଆଗାମୀ ନିର୍ବାଚନ ବିହାର ବିଧାନସଭା ନିର୍ବାଚନ ମହାଗଠବନ୍ଧନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢିବ। ତେଣୁ କୋଉଠି ନା କୋଉଠି ଇଏ ଲାଲୁ ଯାଦବଙ୍କର ଗୋଟେ ରାଜନୈତିକ ପରିପକ୍ୱତା ଏବଂ ଇଏ ତେଜସ୍ୱୀ ଯାଦବଙ୍କର କୋଉଠି ନା କୋଉଠି ଯୋଉ ସେ ଆଶା କରୁଛନ୍ତି କି ନାଇଁ ମୋର ନେତୃତ୍ୱରେ ହିଁ ଲଢିବୁ।